ଆଉ କିଛି ସମୟ ପରେ ଆଡ଼ପ ମଣ୍ଡପକୁ ବିଜେ କରିବେ ମହାପ୍ରଭୁ। ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଯିବେ ଶ୍ରୀଜୀଉ। ଗତକାଲି ସନ୍ଧ୍ୟାରେ ଶରଧାବାଲିରେ ତିନି ରଥ ପହଞ୍ଚିବା ପରଠାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରଥାରୂଢ଼ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୁଯୋଗ ପାଇଥିଲେ ଭକ୍ତ। ଆଜି ସକାଳୁ ମଧ୍ୟ ଝିପଝିପ୍ ବର୍ଷା ସତ୍ତ୍ୱେ ଭକ୍ତଙ୍କ ଭିଡ଼ କମିନଥିଲା। ରଥ ଉପରେ ଚାଲିଥିଲା ଶ୍ରୀଜୀଉଙ୍କ ନୀତିକାନ୍ତି।
ରଥ ଉପରେ କଟିଲା ସାରା ରାତି। ଆଉ ଆଜି ମଧ୍ୟ ସାରା ଦିନ ଶରଧାବାଲିରେ ଭକ୍ତଙ୍କ ଗହଣରେ ରହିବାକୁ ଚାହିଁଥିଲେ କାଳିଆ ଠାକୁର।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ
ସେ ତ ଭକ୍ତର ଭାବରେ ବନ୍ଧା, ଭକ୍ତର ଜୀବନ ଧନ। କାଳେ କୋଉ ଭକ୍ତ ତାଙ୍କର ଶ୍ରୀକ୍ଷେତ୍ରରେ ପହଞ୍ଚି ପାରିନଥିଲେ, ଖାସ୍ ସେଇଥିପାଇଁ କାଲି ସନ୍ଧ୍ୟାରୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ସେମିତି ରଥ ଉପରେ ଅପେକ୍ଷା କରି ବସିଥିଲେ ଭକ୍ତ ବତ୍ସଳ ମହାପ୍ରଭୁ।
ଖୋଜଇ ସିଏ ତୋ ହୃଦ ଚନ୍ଦନରେ, ଊଣା କର ନାହିଁ ମନ।
ସେପଟେ ଭକ୍ତ ମଧ୍ୟ ତାର ଭାବର ଡୋରିରେ ମହାପ୍ରଭୁକୁ ବାନ୍ଧି ରଖିବାକୁ କୌଣସି ମୌକା ଛାଡ଼ି ନଥିଲେ।
ଭକ୍ତ ବନ୍ଧୁ ଜଗନ୍ନାଥ ପ୍ରଣାମ ମୋର ଘେନିବ।
କାଲି ରାତିଠୁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଶରଧାବାଲିରେ ରଥାରୂଢ଼ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଥିଲା ଭକ୍ତଙ୍କ ଭିଡ଼।
ଲକ୍ଷେ ଯୋଜନରୁ ଲେଖୁଛି ପତର, ଲକ୍ଷେ ଯୋଜନରୁ ଲେଖୁଛି ପତର, ବସିବ ଠାବର ଉଠି ଆସିବ।
ତାଙ୍କର ମହିମା ଅପାର, ତାଙ୍କର କରୁଣା ବି ଅପାର। ଆଉ କେତେବେଳେ କେଉଁ ଭକ୍ତଙ୍କ ପାଇଁ କେମିତି ସେ ଡାକନ୍ତି ତା ସେଇ ଭକ୍ତ ହିଁ ଜାଣେ, ସେଇ ଭଗବାନ ହିଁ ଜାଣନ୍ତି। ତେଣୁ ସତରେ ଇଏ ମହାପ୍ରଭୁ ହେଉଛନ୍ତି ଭକ୍ତର।
ବାମନ ଅବତାର ଦର୍ଶନ କଲେ ପ୍ରଭୁଙ୍କର ବହୁତ ପୁଣ୍ୟ ମିଳେ, ବହୁତ ପୁଣ୍ୟ ମିଳିବ। ଏତିକି ମୁଁ ଗୁହାରି କରୁଛି, ମୋ ବାଳକମାନଙ୍କର ପରିବାରଙ୍କର ମାନେ ଭାରତବର୍ଷ ସମସ୍ତଙ୍କର କଲ୍ୟାଣ କରନ୍ତୁ ପ୍ରଭୁ ଠାକୁର।
ଏତେ ଦିନ ପରେ କାଳିଆ ସାଆନ୍ତଙ୍କୁ ପାଖରେ ପାଇ ଭକ୍ତର ମନ ପୁରି ଉଠିଛି। ହରିବୋଲ, ହୁଳହୁଳି ଓ ସଂକୀର୍ତ୍ତନରେ ଫାଟି ପଡୁଛି ଶରଧାବାଲି। କିଏ ଚକା ଆଖିରେ ଆଖି ମିଶାଇ ତାର ଦୁଃଖ ଜଣାଉଛି ତ ଆଉ କିଏ ଭାବ ବିହ୍ୱଳ ହୋଇ କାନ୍ଦି ପକାଉଛି। ଶରଧାବାଲିରେ ଭକ୍ତ ଭଗବାନଙ୍କ ଏ ଅପୂର୍ବ ମିଳନ ସୃଷ୍ଟି କରିଛି ଆଧ୍ୟାତ୍ମିକ ପରିବେଶ। ସେପଟେ ରଥ ଉପରେ ଗୋଟି ଗୋଟି କରି ସମସ୍ତ ନୀତିକାନ୍ତି କରିଥିଲେ ସେବକମାନେ।
Amazing, inconceivable, and it's my first time here. So we are with a group traveling from China. So it's our first time here in Puri during Ratha Yatra. It's amazing to see so many people worshipping the Lord together, and very happy.
ଯେଉଁ ସବୁ ସେବା ଆଜି ଅଛି, ମହାପ୍ରଭୁଙ୍କର ଆଜି ବଡ଼ ସିଙ୍ଗାର କରିବା ପାଇଁ ତା ଭିତରେ ବ୍ୟବସ୍ଥା ହେଉଛି, ସେଇଟା ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ଯଦି ମହାପ୍ରଭୁଙ୍କର ସମସ୍ତ କାର୍ଯ୍ୟ ପାଖାପାଖି ରାତି 2ଟା 3ଟା ଭିତରେ ସରିଯାଏ, ତାହେଲେ ନିଶ୍ଚିତ ଭାବରେ ଆଜି ବଡ଼ ସିଙ୍ଗାର ହେଇପାରେ। ଏ ସମସ୍ତ କାର୍ଯ୍ୟ ବି ଶୃଙ୍ଖଳିତ କରିବା ପାଇଁ ମନ୍ଦିର ପ୍ରଶାସନ ତରଫରୁ ଏବଂ ସେବାୟତଙ୍କ ତରଫରୁ ଏବଂ ଜୟଦେବଙ୍କ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ସମସ୍ତ ଜିନିଷ ଚାଲିଛି।
ଗତକାଲିଠୁ ତିନି ରଥ ଶରଧାବାଲିରେ ପହଞ୍ଚିବା ପରେ ରଥ ଚାରିପାଖରେ ବ୍ୟାରିକେଡିଂ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।